ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀର କିଛି ବଛା ବଛା ଗଣିତ ପ୍ରଶ୍ନ। ବିଷୟର ନାଁ ହେଉଛି ପିଲାମାନେ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା। ତାହେଲେ ଆମେ ଆଜି ଦେଖିବା କ'ଣ ସେ ବଛା ବଛା ପ୍ରଶ୍ନ। ପ୍ରଥମେ ଆମେ ଆରମ୍ଭ କରିବା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9। ତାପରେ ଯିବା ପିଲାମାନେ, 1 ଲକ୍ଷ ଯେ କେତେ ହଜାର? ପିଲାମାନେ, 1 ଲକ୍ଷ ଆମେ ଲେଖିଦେଲୁ। 1 ଲକ୍ଷ ଯେ କେତେ ହଜାର? ହଜାର ଘର ତିନିଟା ଶୂନ ପୂର୍ବରୁ କମାଟେ ଦେଇଦେଲୁ। 1 ଲକ୍ଷ ଯେ 100,000। ତାପରେ ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ କହିଛି ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କି 1, 1, 2, 3, 4, 5, 5ଟାରୁ 1 ଫେଡ଼ିଦେବା, କେତେ ହେବ ପିଲାମାନେ? 10ରୁ 1 ଗଲେ 9, 9, 9, 9, 9। ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେବ। ସଠିକ ଉତ୍ତର ସି। ତାପରେ ପିଲାମାନେ, କ'ଣ ଅଛି ଦେଖିବା। କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମେ ଜାଣିବା କେମିତି? ନା 9 ଲକ୍ଷଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାପରେ ସଠିକ ଉତ୍ତର ପିଲାମାନେ କ'ଣ ନା 9 ଲକ୍ଷଟି। ତାପରେ ଆମେ ଯିବା ପିଲାମାନେ, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ କହିଲ? ତମେମାନେ ଯେମିତି ସବୁ ଦେଖିଛ, 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିବା କେତୋଟି ଅଛି। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 9000ଟି। ତାହେଲେ ସଠିକ ଉତ୍ତର ପିଲାମାନେ କ'ଣ? ଡି ଅପସନ୍, 9000ଟି। ପିଲାମାନେ, 100,000 ଯେ ଡେସ୍, 10 ଅୟୁତ ନା 1 ଅୟୁତ ନା 10 ଲକ୍ଷ ନା 1 ଲକ୍ଷ? ଆଗେ ପ୍ରଥମେ ଆମେ 100,000 କେତେ ଲେଖିଦେବା? 100, ବାସ୍। ହଜାର ଘରେ କେତେ ଅଛି? ତିନିଟା ଶୂନ, ତିନିଟା ଶୂନ ବସିଦେଲେ। ଏଇଟା ହେଲା 100,000। 100,000 ଯେ କେତେ? 100,000 ଯେ 1 ଲକ୍ଷ। ତାହେଲେ ସଠିକ ଉତ୍ତର କ'ଣ ପିଲାମାନେ? 100,000 1 ଲକ୍ଷ। ତାପରେ ଯିବା ପିଲାମାନେ, ଯେକୌଣସି ସଂଖ୍ୟାରେ ଶୂନ ସ୍ଥାନୀୟ ମାନ କ'ଣ ହେଇଥାଏ? ଆମେ ସମସ୍ତେ ଜାଣିଛୁ, ଶୂନର ସ୍ଥାନୀୟ ମାନ କ'ଣ? ସେଇ ଶୂନ। ତାପରେ ପିଲାମାନେ, ଆମେ ଯିବା ନେକ୍ସଟ ପ୍ରଶ୍ନକୁ। 8 ନମ୍ବର, 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ଡେସ୍ ଅଟେ। 10001 ନା 10001 ନା 9899 ନା 1ର ଚାରିଟା ଶୂନ? ପିଲାମାନେ, ଦେଖୁଛ ସମସ୍ତେ, ଏଠି ଗୋଟିଏ ଅପସନ୍ର ଦୁଇଟି, ଦୁଇଟି ଅପସନ୍ର ଗୋଟିଏ ଆନ୍ସର୍। ଏହାର ପିଲାମାନେ ସଠିକ ଉତ୍ତର କ'ଣ ହେବ? 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ଡେସ୍ ଅଟେ କହିଲ ପିଲାମାନେ? ନା 5 ଅଙ୍କ ବିଶିଷ୍ଟ ପ୍ରଥମ, ଆମେ 5 ଅଙ୍କ ବିଶିଷ୍ଟ ଆରମ୍ଭ କେଉଁଠୁ କରୁ? ଆମେ 5 ଅଙ୍କ ବିଶିଷ୍ଟ କେଉଁଠୁ ଆରମ୍ଭ କରୁ? ଏକ ଅୟୁତ ପାଖରୁ ଆରମ୍ଭ କରୁ ନିହାତି। ତାହେଲେ ଏକ ଅୟୁତ କେଉଁଠି ଅଛି ପିଲାମାନେ ମୋତେ କହିଲ? ନା ଅପସନ୍ ଡି, 1 ଅୟୁତ। ତାପରେ ପିଲାମାନେ, 1 ଲକ୍ଷ ଯେ କେତେ ଅୟୁତ? ପ୍ରଥମେ ପିଲାମାନେ ଆମେ 1 ଲକ୍ଷ ଆଗେ ଲେଖିଦେବା। 1 ଲକ୍ଷ ଲେଖିଦେଲୁ। 1 ଲକ୍ଷ ସେ ଲେଖି ସାରିଲା ପରେ ଅୟୁତ ଘରେ କେତେଟା ଶୂନ? ଚାରିଟା ଶୂନ। ଚାରିଟା ଶୂନ ବସେଇଦେଲୁ। ତାହେଲେ 1 ଲକ୍ଷ ଯେ କେତେ ହେଲା? 10 ଅୟୁତ। ତାହେଲେ ସଠିକ ଉତ୍ତର ପିଲାମାନେ ଡି, 1 ଲକ୍ଷ 10 ଅୟୁତ। ତାପରେ ଆମେ ଯିବା ପିଲାମାନେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡେସ୍। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ? 1000, 1 ଅୟୁତ ନା 1 ଲକ୍ଷ ନା 100? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ପିଲାମାନେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ। ତାହେଲେ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଡି। ତାପରେ 10 ଅୟୁତକୁ କ'ଣ କୁହାଯାଏ? ଆମେ 10 ଅୟୁତ ଲେଖିବା। ଆଗେ ଆମେ 10 ଲେଖିଦେଲୁ। ଅୟୁତ ଘରେ କେତେଟା ଶୂନ? ଚାରିଟା ଶୂନ। ବାସ୍, ଅୟୁତ ଘରେ ଚାରିଟା ଶୂନ ଆମେ ଲେଖିଦେଲୁ। ତାହେଲେ 10 ଅୟୁତକୁ କ'ଣ କୁହାଯାଏ? ନା 10 ଅୟୁତକୁ ଆମେ 1 ଲକ୍ଷ ବି କହିପାରିବା। ତାହେଲେ ସଠିକ ଉତ୍ତର କ'ଣ? ବି, 1 ଲକ୍ଷ। ତାପରେ ଯିବା ପିଲାମାନେ 12 ନମ୍ବର ପ୍ରଶ୍ନ। ନିମ୍ନତମ ମଧ୍ୟରୁ କେଉଁଠି ବୃହତ୍ତମ? କେଉଁଠି ବୃହତ୍ତମ କହିଲ? ନା ଆମେ ସବୁବେଳେ ଯେତେବେଳେ ବ୍ୟବହାର କରିବା, ଆମେ କମା ଦେଇଦେବା। ଏଠି ଦେଖ ପିଲାମାନେ, ତିନିଟା ସଂଖ୍ୟା ପୂର୍ବରୁ ଗୋଟେ କମା, ଏଠି ଦୁଇଟା ସଂଖ୍ୟା ପୂର୍ବରୁ ଗୋଟେ କମା, ଏଠି ତିନିଟା ସଂଖ୍ୟା ପୂର୍ବରୁ ଗୋଟେ କମା, ଏଠି ଦୁଇଟା ସଂଖ୍ୟା ପୂର୍ବରୁ ଗୋଟେ କମା। ଏଠି ଦେଖ, ସବୁବେଳେ ତିନିଟା ଆଉ ଦୁଇଟା ପୂର୍ବରୁ ଗୋଟେ ଗୋଟେ କମା ଆମେ ଦେଇଥିଲୁ। ତାହେଲେ 1,00,415 ବଡ଼ ନା 1,00,145 ବଡ଼, 1,00,451 ବଡ଼ ନା 1,00,514 ବଡ଼? ପିଲାମାନେ, ଆମେ ସଠିକ ଭାବେ ଜାଣିଛେ, ଅପସନ୍ ଡି, 1,00,514 ବଡ଼। ତାପରେ ପିଲାମାନେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ନା 6ଟା 9, ନିହାତି ଆମେ ଜାଣିଛୁ, ଅପସନ୍ ବି, 6ଟା 9। ତାପରେ ଆମେ ଯିବା ପିଲାମାନେ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ କହିଲ? 14 ନମ୍ବର ପ୍ରଶ୍ନ କହିଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5ଟା 9 ଲେଖିଦେଲୁ। ଆମେ ଯୋଗ କରିବା 1, 9 1 10, ରଖିଲେ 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 1, 9 1 10। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ହେବ ନା କେଉଁ ସଂଖ୍ୟା ହେବ? ଗୋଟେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ସଠିକ ଉତ୍ତର ପିଲାମାନେ କ'ଣ କହିଲ? ସି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଯିବା ପିଲାମାନେ 15 ନମ୍ବର ପ୍ରଶ୍ନ। 542034ରେ 5 ସ୍ଥାନୀୟ ମାନ କେତେ? ପିଲାମାନେ, ତୁମେମାନେ ସମସ୍ତେ ସ୍ଥାନୀୟ ମାନ ଶିଖିଛ କି ନାହିଁ କୁହ? ସମସ୍ତେ ନିହାତି ଭାବରେ ଶିଖିଥିବ। ତାହେଲେ ଏଠି ଦେଖ, 5 ସ୍ଥାନୀୟ ମାନ କେଉଁଠି ଅଛି? 4 ସ୍ଥାନୀୟ ମାନ ଏକକ ଘରେ, 3 ସ୍ଥାନୀୟ ମାନ ଦଶକ ଘରେ, 0 ସ୍ଥାନୀୟ ମାନ ଶତକ ଘରେ, 2ର ସ୍ଥାନୀୟ ମାନ ହଜାର ଘରେ, 4 ସ୍ଥାନୀୟ ମାନ ଅୟୁତ ଘରେ, 5 ସ୍ଥାନୀୟ ମାନ ଲକ୍ଷ ଘରେ। ତାହେଲେ 5 ସ୍ଥାନୀୟ ମାନ କେଉଁଠି ପିଲାମାନେ? ନା 5 ଲକ୍ଷ, ଅପସନ୍ ବି। ତାପରେ ଯିବା ପିଲାମାନେ 16 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ 2 4 6 5 7 8କୁ ପଢ଼ିବା ସୁବିଧା ପାଇଁ କମା ଦେଇ ଲେଖିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? ପିଲାମାନେ, ଆମେ କମା ଦେଇକି ଲେଖିବା କ'ଣ ନା 2 4 6 5 7 8। ପିଲାମାନେ, ମୁଁ ପ୍ରଥମେ କ'ଣ କହିଛି ଦେଖ, 2 4 6 5 7 8। ପିଲାମାନେ, ମୁଁ କ'ଣ କହିଛି? ଆଗେ 3ଟା ସଂଖ୍ୟା ଛାଡ଼ିକି ଗୋଟେ କମା ବସେଇବା, ତାପରେ 2ଟା ସଂଖ୍ୟା ଛାଡ଼ିକି ଗୋଟେ କମା ବସେଇବା। ତାହେଲେ ସଠିକ ଉତ୍ତର କ'ଣ କହିଲ ନା 2,46,578। ପିଲାମାନେ, ଏଇଟା କେଉଁଠି ଅଛି? 2,46,578, ଅପସନ୍ ଏ ତାହେଲେ ସଠିକ ଉତ୍ତର। ତାପରେ ଆମେ ଦେଖିବା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ପିଲାମାନେ, ଏଇଟା କହିଲ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ, ଏ ବୃହତ୍ତମ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? କୁହ, କୁହ, କୁହ। 5, ଆଗେ ଆମେ ଲେଖିଦେବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9 9 9 9, 5ଟା 9 ଲେଖିଦେଲେ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ର 1 2 3 4 5। ତାହେଲେ ଆମେ କ'ଣ କରିବା ନା 1 ଲକ୍ଷରୁ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା, କେତେ ବେଶୀ? 1 ବେଶୀ। ତାହେଲେ ସଠିକ ଉତ୍ତର ପିଲାମାନେ କ'ଣ? ଅପସନ୍ ବି, 1। ତାପରେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ, 18 ନମ୍ବର। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଆଗେ ପ୍ରଥମେ ଆମେ ପିଲାମାନେ ଲେଖିଦେବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ର 3ଟା 0, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି 9 9, 3ଟା 9 ଲେଖିଦେଲୁ। କେତେ କମ୍ ପିଲାମାନେ କହିଲେ, କେତେ କମ୍? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ କେତେ କମ୍? ନା ସେଇ 1 କମ୍। ତାପରେ ପିଲାମାନେ ଦେଖିବେ 19 ନମ୍ବର ପ୍ରଶ୍ନ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଆଗେ ପିଲାମାନେ ଆମେ ଲେଖିବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ର 5ଟା 0। ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ନା 5ଟା 9, ମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ 19 ନମ୍ବର ଅପସନ୍ କ'ଣ ହେବ? 19 ନମ୍ବର ଅପସନ୍ ଏ ହେବ। ତାପରେ ପିଲାମାନେ ଆମେ ଯିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? 8 0 2 4 5 6ରେ ଶୂନ ସ୍ଥାନୀୟ ମାନ କେତେ? ପିଲାମାନେ, ଶୂନ ସ୍ଥାନୀୟ ମାନ ଆମେ ପୂର୍ବରୁ ପଢ଼ିକି ଆସିଛେ, ସେଇ 0। ତାହେଲେ ଏଇ ସଂଖ୍ୟାର ଉତ୍ତର କ'ଣ ହେବ? ଅପସନ୍ ଏ, 0। ତାପରେ କ'ଣ କହିଛି ପିଲାମାନେ ଆମେ ଦେଖିବା 21 ନମ୍ବର ପ୍ରଶ୍ନ। 3 5 7 0 4 9କୁ ଅକ୍ଷର ଲେଖିଲେ କେଉଁଠି ଠିକ୍ ହେବ? ପିଲାମାନେ, ଆମେ ଯାହାର ଯେଉଁ ଘରେ ଅଛି ଆମେ ଲେଖିବା। ପିଲାମାନେ, ମୋତେ ପ୍ରଥମେ କୁହ, ଯଦି ଅକ୍ଷର ଲେଖିବାକୁ କୁହାଯିବ ତାହେଲେ ଯାହାର ଯେଉଁ ସ୍ଥାନ ଆମେ ଲେଖିବୁ। 3 ସ୍ଥାନ କେଉଁଠି ନା 3 ସ୍ଥାନ ଲକ୍ଷ ଘର, ଲେଖିବା 3 ଲକ୍ଷ। 5 ସ୍ଥାନ ମାନେ ଅୟୁତ ଘର, 5 ଅୟୁତ। 7 ସ୍ଥାନ ମାନ ହଜାର ଘରେ, 7000। ଆଉ 4 9କୁ ଆମେ 4 10, 9 1କୁ ଲେଖିବା ଅପେକ୍ଷା କ'ଣ ଲେଖିବା? 49। ତାହେଲେ ପିଲାମାନେ, ସଠିକ ଉତ୍ତର କ'ଣ କହିଲ? 3 ଲକ୍ଷ 5 ଅୟୁତ 7049। ତାହେଲେ ସଠିକ ଉତ୍ତର ପିଲାମାନେ କେଉଁଟା କହିଲ ନା ଅପସନ୍ ଏ ହେଉଛି ସଠିକ ଉତ୍ତର। ତାପରେ ଆମେ ପିଲାମାନେ 22 ନମ୍ବର ପ୍ରଶ୍ନକୁ ଯିବା। 5,06,002କୁ ଅଙ୍କରେ ଲେଖିଲେ କେଉଁଟି ହେବ? ଅପସନ୍ ଦେଖିବା ପିଲାମାନେ। ଅପସନ୍ ଏ 500602, 560002, ନା 506002, ନା 500602। ତାହେଲେ ପିଲାମାନେ ମୋତେ କହିଲ ଉତ୍ତର କ'ଣ ଦେଇଛି ନା ପ୍ରଶ୍ନ ଦେଇଛି ଆମର ପିଲାମାନେ, ଦେଇଛି କ'ଣ ନା 5,06,002କୁ ଅଙ୍କରେ ଲେଖିଲେ କେଉଁଟି ଠିକ୍ ହେବ? ଆଗେ ଲେଖିବା 5000, 5,06,002। ତାହେଲେ ପିଲାମାନେ ଦେଖ, 5 ଲକ୍ଷ, ତାହେଲେ ଲକ୍ଷ ଆମେ ଏଠି ଲେଖିଦେବା ଲକ୍ଷ, ତାପରେ ଅୟୁତ, ତାପରେ ହଜାର, ତାପରେ ଶହ, ତାପରେ ଦଶ, ତାପରେ ଏକ। ଲକ୍ଷ କହିଛି 5 ଲକ୍ଷ, ହଜାର କହିଛି 6, ତାହେଲେ ଏଠି ଶୂନ ଗୋଟେ ବସିଲା। ପିଲାମାନେ ଦେଖିପାରୁଛ, 2, 2 ମାନେ କେତେ? 6002, 6000 2। ପିଲାମାନେ, ସଠିକ ଉତ୍ତର କ'ଣ ହେବ କହିଲ? ନା 506002। ପିଲାମାନେ, ଆମେ ଦେଖିବା ସଠିକ ଉତ୍ତର ଅଛି କି ନାହିଁ। ଅଛି, ଅପସନ୍ ସି 506002। ତାପରେ ପିଲାମାନେ, ଆମେ ଦେଖିବା 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ କ'ଣ କହିଛି? 875732 ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନ କେତେ? ନା ପିଲାମାନେ, 875732 ସଂଖ୍ୟାରେ 5 ଓ 3 ସ୍ଥାନୀୟ ମାନର ବିୟୋଗଫଳ ଆମେ ଦେଖିବା। 5 ସ୍ଥାନୀୟ ମାନ କ'ଣ କହିଲେ ପିଲାମାନେ? 5 କେଉଁ ଘରେ ଅଛି? 5000 ଘର ଅଛି। ତାହେଲେ ଏଠି କେତେ ଲେଖିବା ଆମେ ଆଖି ବୁଜିକି? 5000। 3ର ଘର କେଉଁଠି ପିଲାମାନେ କହିଲ? 3ର ସ୍ଥାନ 30, 10 ଘରେ ଅଛି। ତାହେଲେ 5030 ବିୟୋଗ କରିଦେବା। ପିଲାମାନେ, କେତିକି ହେଲା କହିଲ ମୋତେ? 5030 ବିୟୋଗ ଆମେ ଫେଡ଼ିଲେ କେତେ ହେବ? ନା 0 0 ରହିଲା, 7 9 4, ତାହେଲେ କେତେ ହେବ? 4970। ପିଲାମାନେ, ଅପସନ୍ କେଉଁଠି ଅଛି କହିଲ? ଅପସନ୍ ବି 4970। ତାପରେ ପିଲାମାନେ, ଆମେ 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ କ'ଣ କହିଛି? 37625 ସଂଖ୍ୟାରେ 7 ଓ 6 ଅଙ୍କର ସ୍ଥାନୀୟ ମାନ ଯୋଗଫଳ କେତେ? ପିଲାମାନେ, ଆମେ ଜାଣିଛୁ ଯୋଗଫଳ। 3 7, 7ର ସ୍ଥାନୀୟ ମାନ କେତେ? ହଜାର ଘର। 7ର ହଜାର ଘର ଆମେ ଲେଖିଦେଲୁ। 6 ସ୍ଥାନୀୟ ମାନ କେତେ? 600। ତାହେଲେ କେତେ ହେବ? 7600। ପିଲାମାନେ, 7600 କେଉଁଠି ଅଛି ଦେଖିଲ? ନା ଅପସନ୍ ଡି ଅଛି, 7600। ତାପରେ ପିଲାମାନେ, ଆମେ 25 ନମ୍ବର ପ୍ରଶ୍ନ। 93267 ସଂଖ୍ୟାରେ 6 ଅଙ୍କକୁ କେଉଁ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହୋଇଯିବ? ପିଲାମାନେ, ମୋତେ ପ୍ରଥମ 6 କେଉଁ ଘରେ ଅଛି? 6 10 ଘରେ ଅଛି। 6 କେଉଁ ସ୍ଥାନରେ ରହିଲେ ତାର ସ୍ଥାନୀୟ ମାନ ଆଉ 10 ଗୁଣ ହେଇଯିବ? ତାହେଲେ 6 10, 6 10 ମାନେ କେତେ? 60। 60ରେ ଆମେ 10 ଗୁଣି ଦେବା, କେତେ ହେଲା ପିଲାମାନେ? 600। ତାମାନେ 6 ଶତକ ଘର ରହିଲେ 6ର ସ୍ଥାନ ଆଉ 10 ଗୁଣ ବଢ଼ିଯିବ। ତାପରେ ପିଲାମାନେ, ଆମେ ଯିବା 26 ନମ୍ବର ପ୍ରଶ୍ନ। 542102କୁ ପଢ଼ିବା ସୁବିଧା ଦୃଷ୍ଟିରୁ କମା ଦେଇ ଲେଖିଲେ କେଉଁଟି ଠିକ୍ ହେବ କହିଲ ପିଲାମାନେ? ମୁଁ ପିଲାମାନେ କହିଛି 542102। ଆଗେ ତିନିଟା ସାଇଡ଼କୁ କମା ଦେଇଦେଲୁ, ଆଉ ଦୁଇଟା ସାଇଡ଼୍ କମା ଦେଇଦେବୁ। ତାହେଲେ କେତେ ପଡ଼ିବ? 5,42,102। ପିଲାମାନେ, କେଉଁଠି ଅଛି ଦେଖିଲ? 5,42,102 ନା ଅପସନ୍ ଏ 5,42,102। ପିଲାମାନେ, ତାପରେ କ'ଣ କହିଛି? 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ କ'ଣ କହିଛି ନା ବିସ୍ତାରିତ ରୂପରେ ଦିଆଯାଇଥିବା ସଂଖ୍ୟାକୁ ଅଙ୍କରେ ଲେଖିଲେ କେତେ ହେବ? ପିଲାମାନେ, ବିସ୍ତାରିତ ରୂପ ସମସ୍ତେ ଜାଣିଛ କି ନାହିଁ? ନା 4 4 ଲକ୍ଷ 3 ଅୟୁତ 0 897। ତାହେଲେ କେତେ ହେବ? 4 3, ପିଲାମାନେ, କେତେ ହେବ? 430897। ପିଲାମାନେ, କେଉଁ ଅପସନ୍ ଅଛି ଦେଖିଲ? ନା ଅପସନ୍ ବି 430897। ତାପରେ ପିଲାମାନେ, ଯିବା 28 ନମ୍ବର ପ୍ରଶ୍ନ। 790832 ସଂଖ୍ୟାଟିର 7ର ସ୍ଥାନୀୟ ମାନର 8ର ସ୍ଥାନୀୟ ମାନ ଠାରୁ କେତେ ବେଶୀ? ପିଲାମାନେ, ଆଗେ ପ୍ରଥମେ ଆମେ କହିବା 7 ସ୍ଥାନୀୟ ମାନ କେତେ? 7 ସ୍ଥାନୀୟ ମାନ 7 ଲକ୍ଷ, 7ର 5ଟା ଶୂନ ବସେଇଦେବା। 8 ସ୍ଥାନୀୟ ମାନ କେତେ? 800। ତାହେଲେ କେତେ ବେଶୀ? କ'ଣ କରିବା ନା ଏଠି ଫେଡ଼ିଦେବା। କେତେ ହେବ? 0 0 10 8 କଲେ 2, ଏଠି ରହିଲା କେତେ? 9 9, ଏଠି ରହିଲା 6। ତାହେଲେ 699200 କେଉଁ ଅପସନ୍ ଅଛି ପିଲାମାନେ? ଆମେ ଦେଖିବା କେଉଁ ଅପସନ୍ କହିଲ? ନା ଅପସନ୍ ନମ୍ବର ସି 699200। 29 ନମ୍ବର, 308504 ସଂଖ୍ୟାଟିରେ 3 ଓ 8 ସ୍ଥାନୀୟ ମାନ ଦ୍ୱାରା ସମଷ୍ଟି କେତେ? ପିଲାମାନେ, ସମଷ୍ଟି ମାନେ କ'ଣ କୁହ? ଯୋଗ। ତାହେଲେ ଆମେ ଯୋଗ କରିବା। 3 ସ୍ଥାନୀୟ ମାନ କେତେ? 3 ସ୍ଥାନୀୟ ମାନ 3 ଲକ୍ଷ। 5 ସ୍ଥାନୀୟ ମାନ କେତେ? 8 ସ୍ଥାନୀୟ ମାନ କେତେ? 8 ସ୍ଥାନୀୟ ମାନ 8000। ତାହେଲେ ପିଲାମାନେ, ସଠିକ ଉତ୍ତର କ'ଣ ହେବ? 000830। ତାହେଲେ କ'ଣ? 3,08,000। ପିଲାମାନେ, 3,08,000 କେଉଁଠି ଅଛି କୁହ ପିଲାମାନେ? 3,08,000 କେଉଁଠି ଅଛି? ନା 3,08,000 ଅପସନ୍ ଡିରେ ହିଁ ଅଛି। ତାପରେ ପିଲାମାନେ, ଆମେ ଦେଖିବା 30 ନମ୍ବର ପ୍ରଶ୍ନ, ମାନେ ଆମ ଶେଷ ପ୍ରଶ୍ନ। ନିମ୍ନତ କେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ହଜାର ସ୍ଥାନରେ 4, ଦଶ ସ୍ଥାନରେ 3 ଆଉ ଲକ୍ଷ ସ୍ଥାନରେ 9 ଓ ଅନ୍ୟ ସ୍ଥାନ ମାନଙ୍କରେ 0 ରହିଛି? ପିଲାମାନେ, ଆମେ ପ୍ରଥମେ କ'ଣ କରିବା? ଆମେ ଲେଖିବା କ'ଣ ନା ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ। ତାହେଲେ କ'ଣ କହିଛି ପିଲାମାନେ? ଲକ୍ଷ ସ୍ଥାନରେ 9, ଆଉ କ'ଣ କହିଛି? ଲକ୍ଷ ସ୍ଥାନରେ 9, ହଜାର ସ୍ଥାନରେ 4, ଦଶ ସ୍ଥାନରେ 3, ଆଉ ଅନ୍ୟ ସ୍ଥାନରେ 0। ତାହେଲେ ପିଲାମାନେ, ଅୟୁତ ସ୍ଥାନରେ 0 ବସିଲା, ଶହ ସ୍ଥାନରେ 0 ବସିଲା, ଏକ ସ୍ଥାନରେ 0 ବସିଲା। ତାହେଲେ କ'ଣ ହେବ? 904 0।
30। ପିଲାମାନେ, ସଠିକ୍ ଉତ୍ତର କେଉଁଟା ଦେଖିଲ? 9040330, ଅପସନ୍ ନମ୍ବର ବି। ପିଲାମାନେ, ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜ ଭାଇ ଭଉଣୀ ଓ ସାଙ୍ଗସାଥିକୁ ଦେଖାନ୍ତୁ। ଧନ୍ୟବାଦ।